ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ଆସିଯାଇଛି। ଓଡ଼ିଶା OAV ତରଫରୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଶିକ୍ଷକ ନିଯୁକ୍ତି ଆସିଛି। ବିଭିନ୍ନ ପୋଷ୍ଟ ରହିଛି। PGT teacher ରହିଛି, TGT teacher ରହିଛି, ଅନ୍ୟାନ୍ୟ ପୋଷ୍ଟ ମାନ ମଧ୍ୟ ରହିଛି। ବହୁତ ଭଲ ସାଲେରୀ ମଧ୍ୟ ମିଳୁଛି। କୌଣସି ବି ଏକ୍ଜାମ୍ ହେବ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ସବୁଠାରୁ ଗୋଟିଏ ଭଲ ଜିନିଷ ଅଛି କ'ଣ ନା, ଆପଣ ଯଦି BEd ନ କରିଥିବେ, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ମାତ୍ର ତା ପାଇଁ ଅଲଗା କିଛି କ୍ରାଇଟେରିଆ ରହିଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓରେ କହିଦେବି କ'ଣ କେମିତି ରହିଛି। ତ ଫର୍ମଟି ଟୋଟାଲ୍ ଆପଣ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ, କାରଣ ଏଇଟା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ଏହାର ରହୁଛି ଜୁନ୍ 16 ତାରିଖ। ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର ଜୁନ୍ 20 ତାରିଖ। ଆପଣଙ୍କୁ 11ଟା ପୂର୍ବରୁ ଯେଉଁ ଆଡ୍ରେସ୍ ଦିଆଯାଇଛି, ଯେଉଁଟାକି ଅଫିସିଆଲ ନୋଟିସରେ ମେନସନ୍ ଅଛି, ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଯେ ସେଇ ଆଡ୍ରେସ୍ରେ ଆପଣଙ୍କୁ 11ଟା ପୂର୍ବରୁ ପହଞ୍ଚିବାର ଅଛି, କାରଣ 11ଟା ବେଳେ ହିଁ ଷ୍ଟାର୍ଟ ହେବ ଇଣ୍ଟରଭ୍ୟୁ। ତ ଭିଡ଼ିଓଟିରେ ମୁଁ ସବୁକିଛି ଆଗକୁ ଏସେନ୍ସିଆଲ ଜିନିଷ କହିବି, କେମିତି ଫର୍ମଟିକୁ ଆପ୍ଲାଏ କରିବେ, ଏଲିଜିବୁଲ୍ କ୍ରାଇଟେରିଆ କ'ଣ ଅଛି, BEd ନ କରିଥିଲେ ବି କେମିତି ଆପଣ ଏଥିପାଇଁ ଏଲିଜିବୁଲ୍ ହେବେ, ସବୁ କିଛି ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ବତେଇବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରି ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ କି ସେମାନେ ମଧ୍ୟ ଏଥିପାଇଁ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ସେମାନେ ଆପ୍ଲାଏ କରନ୍ତୁ। ଏବଂ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି କିମ୍ବା କେଉଁ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଯାହା ବି କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିହାତି ତା'ର ସଲ୍ୟୁସନ୍ କରିବି। ତେବେ ଚାଲନ୍ତୁ, ଆମେ ଏବେ ଜାଣିବା ଯେ ଏଇ ଅଫିସିଆଲ ନୋଟିସଟି ଆମେ କେଉଁଠି ପାଇବା, କ'ଣ ସବୁ ରହିଛି, ଏଜ୍ ଲିମିଟ୍ କ'ଣ କ'ଣ ସବୁ ଏସେନ୍ସିଆଲ ଜିନିଷ ରହିଛି, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ସବୁ କିଛି ଜାଣିବା। ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ www.malkangiriodisha.gov.in। ଦେନ୍ ଉପରେ ଏଇଠି ଆସିଯିବ ଫାଷ୍ଟ ତା'ର ୱେବସାଇଟ୍ଟି, ତାକୁ ଓପନ୍ କରିଦେବେ। ଏଇଟା ମାଲକାନଗିରିର ଅଫିସିଆଲ ୱେବସାଇଟ୍ଟି ଆସିଗଲା। ତଳକୁ ତଳକୁ ସ୍କ୍ରଲ୍ କରିବେ, ଏଠି ସବୁ କିଛି ମେନସନ୍ ଅଛି। ରିକ୍ରୁଟମେଣ୍ଟ କ୍ଲିକ୍ କରିବେ। ଯଦି ରିକ୍ରୁଟମେଣ୍ଟରେ ଆସୁନଥିବ, ତେବେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ଜୁନ୍ 2ରେ ଏଠି ଯେଉଁ ପ୍ରକାଶ ପାଇଛି, "Advertisement for contractual recruitment of all OAV of Malkangiri 2025-26"। ତାପରେ ଆପଣ କ୍ଲିକ୍ କରିବେ। ପୋଷ୍ଟଟି ଯେହେତୁ ମାଲକାନଗିରି ତରଫରୁ ଆସିଛି, ତ ମାଲକାନଗିରିର ୱେବସାଇଟ୍ରେ ମିଳିବ। ଦେନ୍ ତଳକୁ ସ୍କ୍ରଲ୍ କଲେ ଏଠି ଆସିଛି, ତାର ଟୋଟାଲ୍ PDFଟି ଆସିଯିବ। ଏଠି ଯେଉଁ ରେଡ଼୍ କଲର୍ ଅଛି, ତାପରେ କ୍ଲିକ୍ କଲେ ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଅଫିସିଆଲ ନୋଟିସଟି ବାହାରି ଆସିଲା। ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ ପାଇଛି ଜୁନ୍ 2 ତାରିଖରେ। ଦେଖିପାରୁଥିବେ, "Employment of part time contractual teacher, PGT or TGT, OAVs of Malkangiri ଡିଷ୍ଟ୍ରିକ୍ଟରେ on purely part time contractual basis for the academic session 2025-26"। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ରେଜିଷ୍ଟର ପୋଷ୍ଟ ୟା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଫର୍ମଟିକୁ ଆପ୍ଲାଏ କରିବେ। ଫର୍ମର ଲାଷ୍ଟ ଡେଟ୍ ରହୁଛି 16 ଜୁନ୍। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 20 ଜୁନରେ 11ଟା ବେଳେ ହେବ। ଦେନ୍ ଏଇଠି କିଛି କଣ୍ଟାକ୍ଟ ନମ୍ବର ଦେଇଛି। ଯଦି ଆପଣ ଆପ୍ଲାଏ କଲାବେଳେ ବି କିଛି ବି ଡାଉଟ୍ ଥାଏ, ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି କିଛି ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର କରିପାରିବେ। ଦେନ୍ ଏଇଠି ଡିଟେଲ୍ ଇନଫର୍ମେସନ୍ ଦେଇଛି, ଆପଣ PDFଟିକୁ କ୍ଲିଅରଲି ପଢ଼ିବେ। ପୋଷ୍ଟର ଡିଟେଲ୍ସ ଦେଇଛି। PGTରେ ଆପଣଙ୍କର କେଉଁ କେଉଁ ଟିଚର ପାଇଁ ଅଛି: Physics, chemistry, biology, mathematics, English, economics, commerce, business studies, computer science। TGTରେ କ'ଣ କ'ଣ ରହିଛି? Mathematics, science, social science, English, Hindi, Sanskrit, Odia. Others ମଧ୍ୟ କିଛି ରହୁଛି। ଆର୍ଟ ଟିଚର ରହିଛି, PET ରହିଛି, କମ୍ପ୍ୟୁଟର ଟିଚର ରହିଛି। PGTରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ରହିଛି। ଯେଉଁମାନେ PGT ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ସେଇ ସବଜେକ୍ଟରେ PG କରିଥିବା ଦରକାର, ଦେନ୍ ପ୍ଲସ୍ BEd କରିଥିବେ। ନହେଲେ ଆପଣ ଯଦି BEd ନ କରିଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତା'ର ଡିଟେଲ୍ସ ମୁଁ ଆଗକୁ କହିଦେଉଛି କେମିତି। ଦେନ୍ TGTରେ ଆପଣ କ'ଣ ନା, ଯଦି ଆପଣ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ସେଇ ସବଜେକ୍ଟରେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ପ୍ଲସ୍ BEd। BEd ନ କରିଥିଲେ ବି ଆପ୍ଲାଏ କରିପାରିବେ, ତା'ର କ୍ରାଇଟେରିଆ କିଛି ଅଛି। ଏଇଭଳି ସବୁ ରହିଛି। ଦେନ୍ ଆପଣଙ୍କର ଏଇଠି ସାଲେରୀ ଦେଇଛି। PGT teacher 30,000 salary ଦେଇଛି ଆଉ TGT ଟିଚରଙ୍କ ପାଇଁ 25,000 ସାଲେରୀ ଦେଇଛି। ଦେନ୍ ଏଇଠି ଡେଟ୍, ଟାଇମ୍ ଆଉ ଭେନ୍ୟୁ ଦେଇଛି ଆପଣଙ୍କର ଇଣ୍ଟରଭ୍ୟୁର। 20/6ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଟାଇମ୍ 11ଟା ବେଳେ। ଭେନ୍ୟୁ ଦେଇଛି OAV, Gondipalli, Pradhaniguda, Malkangiri. ଏଇଠି ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଠି ଦେଇଛି PGT, TGT ଅଦର୍ସରେ indicative advertisement number 1 by 23 published by OAVS BBSR. ଏଇ ୟାରି ଅନୁସାରେ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେଇଟା ଆପଣଙ୍କର ମାଗିଛି। Candidate without B.Ed who fulfill the following condition can also apply. ମୁଁ କହିଥିଲି, ଯେଉଁମାନେ ବି.ଏଡ଼୍ ନ କରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ତ ଏଇଠି ଦେଇଛି ତାର କ୍ରାଇଟେରିଆ କ'ଣ ନା, PGT teacher ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯଦି 60% mark in post graduate in science subject, ଯଦି ସାଇନ୍ସରେ ଆପଣ ସାଇନ୍ସ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ରେ ଆପଣ 60% ମାର୍କ ରଖିଛନ୍ତି ଅର୍ ତା ଏବଭ୍ ରଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଗୋଟେ କ'ଣ ଦେଇଛି ନା, ଯଦି 55% mark in post graduation in humanity subject, ତାହେଲେ ବି ଆପ୍ଲାଏ କରିପାରିବେ। ଟିଜିଟିରେ କ'ଣ ଆପଣଙ୍କର ଦେଇଛି ନା, ଯଦି ଆପଣ 60% mark in graduation in science subject, ଯଦି ସାଇନ୍ସ ସବଜେକ୍ଟରେ ଗ୍ରାଜୁଏସନ୍ କରୁଛନ୍ତି with 60% mark or above, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ 55% mark in graduation humanity subject, 55% ରଖିଥିବେ କେଉଁଥିରେ ନା ଗ୍ରାଜୁଏସନ୍ ଇନ୍ ହ୍ୟୁମାନିଟି ସବଜେକ୍ଟରେ। ତଳକୁ ତଳକୁ ଏମିତି ସ୍କ୍ରଲ୍ କରିକି ଆସିଲେ ଏଠି ଆପ୍ଲିକେସନ୍ ଫର୍ମଟା ଦେଇଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ତା ସହିତ ଯେଉଁ ଯେଉଁ ଡକ୍ୟୁମେଣ୍ଟ ସବୁ ଦେଇଛି, ସେଇ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିଦେବେ। କରିଦେଇକି ଏଇ ଯେଉଁ ଆଡ୍ରେସଟା ଦେଲା, ଦ ପ୍ରିନ୍ସିପାଲ୍ ଏଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପ୍ରଧାନୀଗୁଡ଼ା, post district Malkangiri, pin number 764045, ଏଇ ଆଡ୍ରେସରେ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିକି ଫର୍ମଟିକୁ ପୋଷ୍ଟ କରିଦେବେ। ଠିକ୍ ଅଛି। ଦେନ୍ କିଛି ଯଦି ଆପଣଙ୍କର କ୍ୱାରି ଅଛି, ଦେନ୍ ଏଇଠି କଣ୍ଟାକ୍ଟ ନମ୍ବର ବି ଦେଇଛି, ଆପଣ ପଚାରିପାରିବେ। ଏଇଠି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ଅଛି ନୟାପଲ୍ଲୀ ଭୁବନେଶ୍ୱରରେ, ତା ତରଫରୁ ଯାହା ଯାହା ସବୁ ଏଲିଜିବିଲିଟି ଏଇଠି ସବୁ କିଛି ଏଇଠି ମେନସନ୍ ଅଛି। ଆପଣ PDF ଭିଡ଼ିଓଟିକୁ ପଜ୍ କରିକି ବି ଦେଖିପାରନ୍ତି, ନହେଲେ ଆପଣ PDFଟିକୁ ଡାଉନଲୋଡ଼୍ କରି କ୍ଲିଅରଲି ସବୁ କିଛି ଦେଖିଦେବେ। ଏସେନ୍ସିଆଲ୍ ଜିନିଷ ପ୍ରାୟତଃ ମୁଁ ସବୁ କହିଦେଇଛି। ସାଲେରୀ ଯେଉଁଟା ଏଇଠି ସବୁ କିଛି ଏଠି ମେନସନ୍ ଅଛି, ଦେଖିବେ। ଟର୍ମ ଆଣ୍ଡ କଣ୍ଡିସନ୍ସ କିଛି ଦେଇଛି। କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଏଇଠି ଲିଷ୍ଟ ଅଛି। Self attested copies of certificate or marksheet ସବୁଥିରେ ଦେବେ। ଯଦି ଆପଣ ରିଟାୟାର୍ଡ଼ ପର୍ସନ୍ ହେଇଥାନ୍ତେ, ତାହେଲେ ଆପଣଙ୍କ ରିଟାୟାରମେଣ୍ଟର ପ୍ରୁଫ୍ଟା ସେଇଟା ଆପଣ ଦେବେ। ଆଉ ସବୁ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ବି ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଏଠି ସବୁ କିଛି କ୍ଲିଅରଲି ମେନସନ୍ ଅଛି, ଆପଣ ଦେଖିବେ। ଏଠି ଆପଣଙ୍କର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ଦେଇଛି। ତ ଏଇଭଳି ଭାବରେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ, PDFଟିକୁ ବି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ସହିତ। ଜୟ ଜଗନ୍ନାଥ।